ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ଜିତେନ୍ଦ୍ର, ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପ୍ରଧାନ ଟେକ୍ନିକାଲକୁ। ତ ଫ୍ରେଣ୍ଡ, ଯେମିତିକି ଆପଣ ଜାଣିଥିବେ, ଆଜିଠୁ ଆମାଜନରେ ଆମାଜନ ଗ୍ରେଟ୍ ଇଣ୍ଡିଆନ୍ ଫେଷ୍ଟିଭାଲ୍ ଯାଇକି ଷ୍ଟାର୍ଟ ହେଇଯାଇଛି। ତା ସହିତ ଫ୍ଲିପକାର୍ଟରେ ଦ ବିଗ୍ ବିଲିୟନ୍ ଡେ ଷ୍ଟାର୍ଟ ହେଇଯାଇଛି, ଯାହାକି 23 ସେପ୍ଟେମ୍ବରରୁ 30 ସେପ୍ଟେମ୍ବର ପର୍ଯ୍ୟନ୍ତ ଚାଲିବ। ତେବେ ଏଇ ପିରିୟଡ଼ରେ ଆପଣଙ୍କୁ ବହୁତ ସାରା ପ୍ରଡ଼କ୍ଟରେ ଆପଣଙ୍କୁ ଭାରି ଡିସକାଉଣ୍ଟ ଯାଇକି ଦେଖିବାକୁ ମିଳିବ। ତେବେ ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଛୋଟିଆ ଆପ୍ଲିକେସନ୍ ବିଷୟରେ ଜଣେଇବି, ଯେଉଁ ଆପ୍ଲିକେସନ୍ ଥ୍ରୁରୁ ଆପଣ ଜାଣିପାରିବେ ଯେଉଁ ପ୍ରଡ଼କ୍ଟ ବର୍ତ୍ତମାନ ଆପଣ କିଣୁଛନ୍ତି, ତ ସେଇ ପ୍ରଡ଼କ୍ଟର ପ୍ରାଇସ୍ ପୂର୍ବରୁ କେତେ ଟଙ୍କା ଥିଲା ଯେତେବେଳେ ଲିଷ୍ଟେଡ଼ ହେଇଥିଲା, କିମ୍ବା ବର୍ଷେ କି 5 ମାସ ପୂର୍ବରୁ କି ମାସେ ପୂର୍ବରୁ କେତେ ଟଙ୍କା ଥିଲା, ଏବେ କେତେ ଟଙ୍କା ଅଛି, ଯାହାଫଳରେ ଆପଣ କମ୍ପେୟାର କରି ଜାଣିପାରିବେ ବର୍ତ୍ତମାନ ଯେଉଁ ସେଲ୍ ଟାଇମ୍ରେ ଆପଣ କିଣୁଛନ୍ତି, ଆପଣ କମ୍ ପଇସାରେ କିଣୁଛନ୍ତି କିମ୍ବା ଅଧିକ ପଇସାରେ କିଣୁଛନ୍ତି। ତା ସହିତ ଆପଣ ପ୍ରାଇସ୍ ଆଲର୍ଟ ମଧ୍ୟ ଆପଣ ଯାଇକି ସେଟ୍ କରିପାରିବେ। ତ ବହୁତ ହି ବଢ଼ିଆ ଆପ୍ଲିକେସନ୍ ରହୁଛି, ଯାହାର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ ମିଳିଯିବ। ଆପ୍ଲିକେସନ୍ ନେମ୍ ହେଉଛି ପ୍ରାଇସ୍ ହିଷ୍ଟ୍ରି। ଯାଇକି ଆପଣ ପ୍ଲେ ଷ୍ଟୋରରେ ସର୍ଚ୍ଚ କରିକି ଯାଇକି ଏଇ ଟାଇପ୍ର ଆପଣ ଆପ୍ଲିକେସନ୍ ଦେଖିବାକୁ ମିଳିବ। ସିମ୍ପଲି ଡାଉନଲୋଡ଼ କରିକି ଓପନ୍ କରିବେ। ଓପନ୍ କଲା ପରେ ଆପଣ ନିଜର ଜିମେଲ୍ ଆଇଡ଼ି କିମ୍ବା ମୋବାଇଲ୍ ନମ୍ବର ଲଗ୍ଇନ୍ କଲେ ଆପଣ ଦେଖିପାରୁଥିବେ ଏଇ ଟାଇପ୍ର କିଛି ଇଣ୍ଟରଫେସ୍ ଦେଖିବାକୁ ମିଳିବ। ଯାହାକି ଦେଖିପାରୁଥିବେ, ଏଇଠି ଆପଣ ଏକ୍ସପ୍ଲୋରରେ ସବୁ ଡିସକାଉଣ୍ଟ ଯେତିକି ସବୁ ଅଫର୍ ଅଛି, ଆପଣ ଏଇଠି ସବୁ ଦେଖିବାକୁ ମିଳିବ। ଆପଣ ଚାହିଁଲେ ଏଠି ବାଏ କରିପାରିବେ। ତା ସହିତ ଆପଣ ଏଠି ଦେଖିପାରୁଥିବେ ଗୋଟେ ମଝିରେ ଡିଲ୍ସ ଅପସନ୍ ଅଛି। ତାପରେ କ୍ଲିକ୍ କରିକି ଯେତିକି ସବୁ ଡିଲ୍ ଅଛି, ଆମାଜନ୍ ହଉ, ଫ୍ଲିପକାର୍ଟ ହଉ, ଯେତିକି ସବୁ ପ୍ରଡ଼କ୍ଟ ସବୁ ଡିଲ୍ ଅଛି ଟୋଟାଲି ଏଠି ଦେଖିପାରୁଥିବେ। ଆମାଜନ୍ ଯେତିକି ସବୁ ଏଠି ଦେଖିପାରୁଥିବେ, ଆପଣ ଏଠି ଯାଇକି ୱେବସାଇଟ୍ର ଲିଙ୍କ୍ ଦେଖାଇଦେବ। ଆପଣ ଯେତିକି ସବୁ ଆମାଜନ୍ର ଡିଲ୍ ଅଛି, ସବୁ ଆପଣଙ୍କୁ ଏଠି ଶୋ କରିଦେବ। ଆପଣ ଏଠି ଚାହିଁଲେ ଯାଇକି କ୍ଲିକ୍ କରିକି ବାଏ କରିପାରିବେ। କିମ୍ବା ଆପଣ ଯଦି କୌଣସି ଫ୍ଲିପକାର୍ଟ ହଉ କିମ୍ବା ଆମାଜନ୍ରେ କିଛି ପ୍ରଡ଼କ୍ଟ ଆପଣ ସର୍ଚ୍ଚ କରିଛନ୍ତି, ଆପଣ ଜାଣିବା ପାଇଁ ଚାହୁଁଛନ୍ତି ତା ପ୍ରାଇସ୍ ପୂର୍ବରୁ କେତେ ଥିଲା, ଯେମିତି ଦେଖିପାରୁଥିବେ ଗୋଟେ ଫ୍ଲିପକାର୍ଟ ଗୋଟେ ଏଇଠି ମୋର ଚପଲ ଅଛି। ତ ବର୍ତ୍ତମାନ ଆପଣ ଯେକୌଣସି ପ୍ରଡ଼କ୍ଟ ଆପଣ ଜାଣିବା ପାଇଁ ଚାହୁଁଛନ୍ତି ତାର ପ୍ରାଇସ୍ କେତେ ଅଛି, ସେଥିପାଇଁ ଆପଣ କ'ଣ କରିବେ, ସେୟାର ଉପରେ କ୍ଲିକ୍ କରି କପି ଲିଙ୍କ୍ କରିଦେବେ। କପି ଲିଙ୍କ୍ କଲା ପରେ ଆପଣ ଆପ୍ଲିକେସନକୁ ଓପନ୍ କରିବେ। ଏ ଯେଉଁ ସର୍ଚ୍ଚ ଅପସନ୍ ଅଛି, ତା ଉପରେ କ୍ଲିକ୍ କରିବେ। ଏଇଠି ଆପଣ ସର୍ଚ୍ଚ ପ୍ରଡ଼କ୍ଟ ଆଣ୍ଡ ପେଷ୍ଟ, ଯେଉଁ ଆପ୍ଲିକେସନ୍ ଆପଣ ଲିଙ୍କ୍ କପି କରିଥିଲେ, ପେଷ୍ଟ କରିକି ଆପଣ ସର୍ଚ୍ଚ କରିବେ। ତେବେ ସର୍ଚ୍ଚ କଲା ପରେ ଆପଣ ଏଠି ଦେଖିପାରିବେ, ଯାଇକି ଦେଖିପାରୁଥିବେ ବର୍ତ୍ତମାନ ପ୍ରାଇସ୍। ଯାଇକି ଅଲ୍ ଉପରେ କ୍ଲିକ୍ କଲେ ଏଠି ଆପଣ ଦେଖିଦେବେ ପୂର୍ବରୁ କେତେ ଟଙ୍କା ଥିଲା। ଯାଇକି ଦେଖିପାରୁଥିବେ, ଏଠି ଆପଣ ଯାଇକି ଏଠି ଗ୍ରାଫ୍ କିଛି ଶୋ କରୁଛି। ତାପରେ ତଳକୁ ଯଦି ସ୍କ୍ରୋଲ୍ କରି ଦେଖିପାରୁଥିବେ, ଯାହାକି ହାଇଏଷ୍ଟ ପ୍ରାଇସ୍ ଆର ଥିଲା 1699 ଟଙ୍କା, କିନ୍ତୁ ବର୍ତ୍ତମାନ ଯାହାକି ଲୋଏଷ୍ଟ ପ୍ରାଇସ୍ ଯାହାକି ଆର ଥିଲା 709 ଟଙ୍କା, କିନ୍ତୁ କରେଣ୍ଟ ପ୍ରାଇସ୍ ଯାଇକି ଚାଲିଛି 831 ଟଙ୍କା। ଯାହାକି ଦେଖିପାରୁଥିବେ, ପୂର୍ବରୁ ଯାଇକି ସେପ୍ଟେମ୍ବର 7ରେ ଯାଇକି ଦେଖିପାରୁଥିବେ ଆର ପ୍ରାଇସ୍ ଥିଲା 742 ଟଙ୍କା, କିନ୍ତୁ ବର୍ତ୍ତମାନ ଏହାର ପ୍ରାଇସ୍, କରେଣ୍ଟ ପ୍ରାଇସ୍ ଅଛି 831 ଟଙ୍କା। ତ ଏଇ ଟାଇପ୍ର ଆପଣ ଚେକ୍ କରି ଦେଖିପାରିବେ ପୂର୍ବରୁ କେତେ ଥିଲା ଏବଂ ସବୁ ଡେଟ୍ର ଆପଣ ଦେଖିଦେବେ କେଉଁ ଡେଟ୍ରେ କେତେ ପ୍ରାଇସ୍ ଥିଲା। ତ ଆପଣ ଏଇଠି ଆଇଡ଼ିଆ ହେଇଯିବ କି ଏଇ ପ୍ରଡ଼କ୍ଟଟା ଆଗକୁ ମେ ବି ପୂର୍ବରୁ ଅଧିକ ରେଟ୍ ଥିଲା, କିନ୍ତୁ ଏବେ କମ୍ ଅଛି, ଏଇ ଟାଇମ୍ରେ ଆପଣ ଚାହିଁଲେ କିଣିପାରିବେ। ଯାଇକି ଦେଖିପାରୁଥିବେ, ଏଇ ଟାଇପ୍ର ଆପଣ ନିଜର ଯାଇକି ଏଇଠି ଚେକ୍ କରିପାରିବେ ପୂର୍ବରୁ କେତେ ଟଙ୍କା ଥିଲା। ତା ସହିତ ଆପଣ ଯଦି ଚାହୁଁଛନ୍ତି ଆର ପ୍ରଡ଼କ୍ଟ ଆଉ ଟିକେ କମ୍ ହେଲେ ମୁଁ କିଣିବି, ସେଥିପାଇଁ ଆପଣ ଆଲର୍ଟ ବି ଆଡ଼୍ କରିପାରିବେ। ଦେଖିବେ ଏଠି ପ୍ଲସ୍ ଆଇକନ୍ ଗୋଟେ ଅପସନ୍ ଅଛି, ତାପରେ କ୍ଲିକ୍ କରିକି set price alert, plus icon ଉପରେ କ୍ଲିକ୍ କରିବେ। ଏଠି ଲୋଏଷ୍ଟ ପ୍ରାଇସ୍ ଯେତିକି ଟଙ୍କା, ତ ଦେଖିପାରୁଥିବେ ଲୋଏଷ୍ଟ ପ୍ରାଇସ୍ ଏଠି 709 ଟଙ୍କା ଅଛି। ତବେ ମୁଁ ଚାହୁଁଛି ଯେତେବେଳେ ଏଠି 700 ଟଙ୍କା ହେବ, ମୁଁ ଏଇ ପ୍ରଡ଼କ୍ଟକୁ ବାଏ କରିବି। ସେଥିପାଇଁ ଆପଣ 700 ଟଙ୍କା କି ଯେତେ ଆପଣ ଚାହୁଁଛନ୍ତି ଲୋଏଷ୍ଟ ଲେଖିଦେବେ। ଲେଖିକି ସେଭ୍ ଆଲର୍ଟ ଉପରେ କ୍ଲିକ୍ କରିବେ। ଯାଇକି ଦେଖିପାରୁଥିବେ ଆଲର୍ଟ ସେଭ୍ ହେଇଗଲା। ଆପଣ ଚେକ୍ କରିବା ପାଇଁ ବ୍ୟାକ୍ କରିବେ, ଆଲର୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେତିକି ଆପଣ ଏଠି ଆଲର୍ଟ ଦେଇଛନ୍ତି, ସବୁ ଏଠି ଯାଇକି ଶୋ କରିଦେବ। ଦେଖିପାରୁଥିବେ, ଯେତେବେଳେ ଆପଣ ଠିକ୍ ଟାର୍ଗେଟ୍ ପ୍ରାଇସ୍ ଯାଇକି 700 ଟଙ୍କା କି ଯେତିକି ଆପଣ ଆଡ଼୍ କରିଥିବେ, ସେତିକି ପ୍ରାଇସ୍ ଯେତେବେଳେ ଏଇ ପ୍ରଡ଼କ୍ଟ ହେବ, ସେତେବେଳେ ଗୋଟେ ନୋଟିଫିକେସନ୍ ଆସିବ। ଆପଣ ଏଠି ଚାହିଁଲେ ଡାଇରେକ୍ଟ ଯାଇକି ବାଏ କରିପାରିବେ। ତ ବହୁତ ହି ବଢ଼ିଆ ଆପ୍ଲିକେସନ୍ ରହୁଛି। ଏଇ ଆପ୍ଲିକେସନ୍ ଆପଣ ପ୍ରାଇସ୍ ହିଷ୍ଟ୍ରି ଯାଇକି ଚେକ୍ କରିବେ, ଯାହାଫଳରେ ଆପଣ ଜାଣିପାରିବେ ପୂର୍ବରୁ କେତେ ଟଙ୍କା ଥିଲା, ଏବେ କେତେ ଟଙ୍କା ଅଛି। ଯାହାଫଳରେ ଆପଣ ଜାଣିକି ଯଦି କମ୍ ପ୍ରାଇସ୍ ଅଛି, ନିଶ୍ଚିନ୍ତ ଆପଣ ତାକୁ ବାଏ କରିପାରିବେ। ତ ଏଇଠି ଯେତିକି ପ୍ରଡ଼କ୍ଟ ଅଛି, ସେଇଠି ଆପଣ ଶୋ କରିବ। ଏଇଠି ଆପଣ ଚାହିଁଲେ ଡାଇରେକ୍ଟ ଏଇଠି ଆପଣ ଫ୍ଲିପକାର୍ଟକୁ ଯାଇକି ବାଏ କରିପାରିବେ। ସେଇଠି ଆପଣ ଯାଇକି ନୋଟିଫିକେସନ୍ ଆଡ଼୍ କରିପାରିବେ। ତା ସହିତ ଏଇଠି ଆପଣ ଡାଇଗ୍ରାମ ଯାଇକି ଦେଖିପାରିବେ, ପୂର୍ବରୁ କେତେ ଟଙ୍କା ଥିଲା ଆପଣ ଚେକ୍ କରିବେ। ସବୁ ପ୍ରୋସେସ୍ ଅଛି। ୱାନ୍ ଇୟର୍ ପୂର୍ବରୁ କେତେ ଥିଲା, 6 ମନ୍ଥ ପୂର୍ବରୁ, 3 ମନ୍ଥ ପୂର୍ବରୁ, ସବୁ ଡିଟେଲ୍ସ ଏଇଠି ଆପଣ ଦେଖେଇଦେବ। ଆପଣ ଚେକ୍ କରିକି ଯାଇକି ଜାଣିପାରିବେ। ତା ସହିତ ଏଇଠି ଆପଣ current price, lowest price, average price, highest price କେତେ ଥିଲା, ବର୍ତ୍ତମାନ କେତେ ଅଛି, ସବୁ ଡିଟେଲ୍ସ ଏଠି ଚେକ୍ କରିକି ଯାଇକି ଜାଣିପାରିବେ। ତ ବହୁତ ହି ବଢ଼ିଆ ଆପ୍ଲିକେସନ୍ ରହୁଛି। ସିମ୍ପଲ୍ ଆପଣ ଡିଲ୍ ଏଠି ଚେକ୍ କରିପାରିବେ। ମେନ୍ୟୁ ଉପରେ କ୍ଲିକ୍ କରିକି ସବୁ ଡିଟେଲ୍ସ ଅଛି। ସର୍ଚ୍ଚ ଉପରେ କ୍ଲିକ୍ କରିକି ଏଠି ଆମାଜନ୍, ଫ୍ଲିପକାର୍ଟ, ମିନ୍ତ୍ରା ଅଛି। ତ ଏଇଠି ବି ଯାଇକି ଡାଇରେକ୍ଟ ଆପଣ ବିନା କୌଣସି ଆପ୍ଲିକେସନକୁ ଇନଷ୍ଟଲ୍ କରି ଏଇଠି ହିଁ ଯାଇକି ଆପଣ ସବୁ ପ୍ରଡ଼କ୍ଟକୁ ଯାଇକି ପରଚେସ୍ କରିପାରିବେ। ଏକ୍ସପ୍ଲୋରକୁ ଯାଇକି ଏଠି ମଧ୍ୟ ଆପଣ ବହୁତ ସାରା ଡିଲ୍ସ ଆପଣ ଦେଖିବାକୁ ମିଳିବ। ଅଲଗା ଅଲଗା ଯାଇକି ଫ୍ଲିପକାର୍ଟ ହଉ, ଅଲଗା ୱେବସାଇଟ୍ର ସବୁ ଡିଟେଲ୍ସ ଆପଣ ଏଠି ଚେକ୍ କରିପାରିବେ। ତ ଆପ୍ଲିକେସନ୍ ଲିଙ୍କ୍ ଡିସ୍କ୍ରିପ୍ସନ୍ ମିଳିଯିବ। ନିଶ୍ଚିନ୍ତ ଆପଣ ଏଇ ସେଲ୍ ଟାଇମ୍ରେ ଆପ୍ଲିକେସନ୍ ଡାଉନଲୋଡ଼ କରିକି ଆପଣ ନିଶ୍ଚିନ୍ତ କୌଣସି ବି ଜିନିଷ ବାଏ କଲେ ଆପଣ ଯାଇକି ପ୍ରାଇସ୍ ବହୁତ ସେଭ୍ ହେଇଯିବ। ସୋ ଫ୍ରେଣ୍ଡ, ଏହା ଥିଲା ଆଜି ଏକ ଛୋଟିଆ ଭିଡ଼ିଓ। I Hope ଆପଣ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।